ଗଲାଣି ଏଠି।
ଭାଇ ଭାଇ, ପେପର କୋଉଦିନ?
ବାତ୍ୟା ଆଶଙ୍କା, 7ରେ ଲଘୁଚାପ। ଯାହା ଆଶଙ୍କା କରାଯାଉଥିଲା ସେୟା ହେବାକୁ ଯାଉଛି। ମେ ମାସର ପ୍ରଚଣ୍ଡ ଗ୍ରୀଷ୍ମ ବେଳେ ରାଜ୍ୟ ପାଇଁ ପୁଣି ଏକ
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? Good morning, welcome back to my new another vlog. Grandpa, ଜେଜେ ତ ଘରେ ବସି ବସି ଟୋଟାଲ ବୋରିଂ, ଟୋଟାଲ ବୋରିଂ, ମାନେ ଏନି ଟାଇମ୍ ବୋରିଂ ଲାଗୁଛି। କେତେ ବସିବି, ବିରକ୍ତ ଲାଗୁଛି। ତ ଏବେ ମୁଁ ବସିଛି ଦାଣ୍ଡ ଧରେ, ଖାଇବା ପିଇବା ଶେଷ। ଆଉ ଜେଜେ ତ ଦେଖିବା ଆଜିର ଦିନରେ କ'ଣ କ'ଣ ହେଉଛି। ହଁ, ବର୍ତ୍ତମାନ ଏଇ ଯେଉଁ ଅବସ୍ଥାଟି ହେଇଛି ମୋର, ଏହାର ମୁଖ୍ୟ କାରଣ ହେଉଛି ଫୋନ୍। ତ ଦୟାକରି ଫୋନ୍ ଦେଖନ୍ତୁ, କିନ୍ତୁ ଦେଖିକିରି। ମୁଁ ଏଇ ଯେଉଁ ପାହାଚ ଅଛି, ଏଇ ପାହାଚରେ ଫୋନ୍ ଦେଖି ଦେଖି ଅନ୍ୟମନସ୍କରେ ଆସୁଥିଲି। ଗୋଡ଼ ଏଇଠି ମୋଡ଼ି ହେଇଗଲା। ମୋଡ଼ି ହେଇଗଲା ବୋଲି ଏକାଥରେ ମାସେ ବସିଛି ଘରେ। ଡକ୍ଟର କହିଛି 21 ଡେଜ୍ ପୁରା ଏଇ ପ୍ଲାଷ୍ଟର ପୁରା ଯେମିତି ରହିବ। 21 ଡେଜ୍ ପରେ ସେଇଟା ଖୋଲା ହେବ, ଦେନ୍ ରିଭିଲ୍। ଓହୋ, କି ଦୁଃଖ ଭାଇ। ସୋ that ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଫୋନ୍ ଦେଖନ୍ତୁ, ଦେଖିକି ମାନେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଯାହା ବି କରୁଛନ୍ତି ଦେଖିକି କରନ୍ତୁ। ଫୋନ୍ ପାଇଁ କିଛି ବି ହେଇପାରେ। ଆଜି ଗୋଡ଼ ଭାଙ୍ଗିଛି, କାଲି ଆକ୍ସିଡେଣ୍ଟ ବି ହେଇପାରେ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଜେଜେ, କ'ଣ ଟିକେ କହୁନ।
କ'ଣ, ଯେତେବେଳେ ଯାହା ହବାକୁ ଅଛି ତାହା ହବ। ଆଉ ଭାଗିଲେ କ'ଣ, ଚିଞ୍ଚିଲେ କ'ଣ, ଯାହା କଲେ ସୁଦ୍ଧା ସେଇଆ।
ସେ ଭଲରେ ମୋର
ଯାହା ବରାଦ ଅଛି ତାହା ହବାଟା ଥୟ।
ଇଏ ହୁଅନ୍ତି ଆମ କେଳା ଯେ ଏଇଟା ହେଉଛି ଦେଶୀ ଯୁଗାଡ଼। ଏଥିରେ ତିଆରି ହୁଏ କ'ଣ ନା ଆମର ଯୋଉ ଦଉଡ଼ି, ପ୍ଲାଷ୍ଟିକ ଦଉଡ଼ି, ମସୁଣା ହାତରେ ଯୋଉ ବୁଣା ହୁଏ।
ପଇସା ହେଲେ ମତେ ଆଗ ଆଡ ମଣିଷ କରିବୁ।
ହଁ, ପଇସା ଆସିବ ଏଥିରେ। ଗଲା ଆଉ 21 ଦିନ ଏମିତି ବିତିବ ଦାଣ୍ଡ ଦୁଆରେ ଆଉ।
ନାଇଁ ଆଜ୍ଞା, ଯିବ।
ଦେଖିକି ନିଅ, ଦେଖିକି ନିଅ, ଡାଲା ଭାଜିବ।
କଣ ଆଜ୍ଞା, ଏ ଯୋଜନା ଆମେ କିଛି ୟାର ଆଦି ଅନ୍ତ ପାଉନୁ। ହଁ।
ଗଳିଲା, ଗଳିଲା, ଗଳିଲା।
ଏ
ପାଣି କଳ ଯାଉନି, ବୁହା ହବ କୋଉଠି ବୋଧେ। ଆଉ ତା ପୋଖରୀ ବୁହା ହବ ଟିକେ ଲୋଇ। ଓହୋ।
ସେଇ ବେଳେ ବେଳେ ଉଁସିଆ ହବ, ସେଇ ବେଳେ ବେଳେ ଖରଡ଼ା ହବ, ସେଇ ବେଳେ ବେଳେ ଢିଙ୍କିରେ କୁଟା ହବ, ରାତିରେ ଭାତ ହବ, ପିଲେ ଖାଇବେ।
କହିଲ ଆଜ୍ଞା, କେତେ
ମାନେ ଏତେ ଯନ୍ତ୍ରଣା କହିଲି ପୁରା, ଏମିତି କେଉଁ ମା କରିବେନି।
ତାପରେ କେତେ ସେ ପରା କେତେ।
ଦୈନିକ ଏ କାମ ଦୈନିକ। ପାଣି ପବନ ଲାଗି ଦେହ ଆଉ ଅଧିକ ଥିଲେ କହ। ଓଡ଼ିଆର ଅର୍ଥ କ'ଣ କହିଲ? ମାନେ ମା ରଜଟା ହେଉଛି ପାଣି, ବାପ ବୀର୍ଯ୍ୟଟା ହେଉଛି କ'ଣ ଗୋଟେ ପବନ। ସେ ପବନ ସ୍ୱରୂପ ହେଇକି ଆଉଛି ନା ଉପରୁ, ଆଉ କ'ଣ ସେ ଗୋଟେ ରୂପ ଧରିକି ଆଉଛି? ସେ ଆସି ତମ ଦେହରେ ପ୍ରବେଶ କଲା, ତମ ଦେହରୁ ତା ଦେହକୁ ଗଲା। ସେଇଠୁ ସେ ପ୍ରଥମ ମାସ ଥିଲେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସ ଦେନେ ଜଳେ ପହଁରେ ମୀନ। ସେ ଜଳ ଦେହରେ ସେ ମୀନ ଭଳିଆ ସେଇଠୁ ପହଁରିଲା, ଆଉ କ'ଣ ସେଇଠୁ ସବୁ ଶୂନ୍ୟ ଚାଲିଲା, ଆଉ ଗଢ଼ା ହେଲା, ସେଇଠୁ ଚାଲିଲା ଆଉ।
ଗାଇସ୍, ତେବେ ମୁଁ ଆସିକି ପହଞ୍ଚିଯାଇଛି ଆମ ଧାନ କୋଠିରେ। ଏଇଠି ଆମର ଧାନ ସବୁ ଥୁଆ ହେଇଛି। ଏଠି ସବୁ ପିଲାମାନେ ଆମର ବସିଛନ୍ତି, ଖେଳୁଛନ୍ତି। ଖେଳ ଖେଳ। ଆରେ, କଣ ଖେଳୁଛ କିରେ? ଆରେ ଆରେ, ଖେଳିବାକୁ ଆଇଛ ଏଠି, ଆଉ ଖେଳୁନା ତୁ। ଛାଡୁ, ତୁ ସମସ୍ତିକି ନଷ୍ଟ କରିବୁ ଫୋନ ଦେଖେଇକି। ହଁ।
ତାଙ୍କୁ ରଭେଇଲେ ମାଘ ହେଇଗଲା ବୋଲି ଆଉ ଖେଳିଲେନି।
ଆରେ, ମାଗ ନ ପଡା, ମାଗ ହେଲା ହେଲେ ଖେଳୁନୁ ରବି।
ଭୟ ହେଇଗଲା, ଭୟ।
ଭୟ ହେ। ତ ଏବେ ଆସିଥିଲୁ ଆମେ ଗାଧେଇ, ଗାଧା ପାଧା ଶେଷ, ଗାଧେଇଲୁ ଏଇଠି ଏଇ ପୋଖରୀରେ। ତ ଏବେ ଯିବା ଘରକୁ, ଚାଲ। ତ ଏବେ ଟାଇମ୍ ହେଉଛି 1। ମୁଁ ଆସିଥିଲି ଦେଇ ଘରକୁ ଲଞ୍ଚ କରିବା ପାଇଁ। ଦେଇ ଡାକିଥିଲା, ମାଛ ହେଇଛି, ଡାକିଲେ ଖାଇବା ପାଇଁ। ତୁମେ ଖାଇଦେଇଛ? ତାହେଲେ ମୁଁ କାହିଁ ଖାଇବିନି, ତାହେଲେ ଯାଉଛି। ତ ଲଞ୍ଚ କରିବା ପାଇଁ ଆସିଥିଲି। Let's lunch, sorry, let's lunch ନା, ଚାଲନ୍ତୁ ଲଞ୍ଚ କରିବା। ଦେଖିବା କ'ଣ ହେଇଛି ଖାଇବା ପାଇଁ। ଗୋଡ଼ ଗୋଡ଼ ଗୋଡ଼।
ଗୋଡ଼ କୋଉଠି? ମୁଁ ପାଇଟି ବସେଇଛି।
ଓହୋ।
ତାର ହାତ ପାଉନି।
ଆଚ୍ଛା।
ସେଇ ପାଟି।
ଆଚ୍ଛା, ତାପରେ?
ତାପରେ
କଣ କହୁଛନ୍ତି ଆପଣ? ଆପଣଙ୍କ କଥା କିଛି ବୁଝି ହଉନି।
ସେମିତି ନୁହଁ, ହ୍ୟାଲୋ ଗାଇସ୍।
Hello guys.
କେମିତି ଗାଇ କଣ ଗାଇସ୍?
ଗାଇସ୍।
କେମିତି ଅଛ?
କେମିତି ଅଛ?
ଭଲ। ଟିକେ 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 ଟିକେ। ଓହୋ, କି ଶାନ୍ତି! ଏବେ ଆସିଛି ଲଞ୍ଚ, ଭାତ, ଡାଲି ଆଉ ଏଇଟା କୋଉ ମାଛ? ଏଇଟା କୋଉ ମାଛ ଗୋଟେ ହେଇଛି, କଷା ଗୋଟେ ଆଉ ପିଆଜ ଟିକେ ଆଉ। ହଁ, ମାଗୁର ମାଛ କଷା ready. Thank you so much. ଏବେ ସରିଛି ଖାଇବା ପିଇବା। Thank you so much for lovely lunch. ବହୁତ ବହୁତ ଧନ୍ୟବାଦ। ଜଷ୍ଟ ଟିକେ ତେଲ ଅଧିକ ହେଇଯାଇଥିଲା, ପେଟ ଖରାପ ହେବ। ଖାଲି ଫ୍ରିଜରୁ ଟିକେ କୋଲ୍ଡ ଡ୍ରିଙ୍କସ୍, ଫ୍ରିଜରୁ ଟିକେ କୋଲ୍ଡ ଅଛି ନା ନାହିଁ? ନାହିଁ, ମୁଁ କିଣିକି ପିଇଦେବି ସିଆଡ଼େ। ଚାଲ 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 ଚାଲ। ଓହ, କି ଖରାରେ ଭାଇ! ଓ ତ ଦିଦି ଘରୁ ଖାଇକି ଆସି ସାରିଲା ପରେ ଯାଉଥିଲି ଏଇ ଆମର ମେଳନ ପଡ଼ିଆରେ। ସାର୍ଙ୍କର ଏଇଟା ଘର, ଗଜେନ୍ଦ୍ର ସାର୍ଙ୍କର ଏଇଟା ହେଲା ଘର। ଏଠି ବସିଥିଲେ ମିଷ୍ଟର ବୁବୁଲି ଆଣ୍ଡ ଏ ମିଷ୍ଟର ଚକଲି। ରହିଗଲେ ଏଠି ଟିକେ ଆଉ କଥାବାର୍ତ୍ତା ହେଇକି ଯିବା। ଆଉ କ'ଣ ବାବୁଲି, ଏ ବାବୁଲି, ଆମେ ପଢିବା ପେପର।
अरे बस कर भाई।
କେତେକ ପାଣିପାଗ ମଡେଲ ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 6 ତାରିଖ କିମ୍ବା 7 ତାରିଖ ଦକ୍ଷିଣ ଆଣ୍ଡାମାନରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା।
हम मालूम है तेरे बाप को मत सिखा, चल।
ଆବେ CH HC ଖୋଜିବୁ, ତାପରେ ଓଡିର ପାଇବୁ।
ସୁକାଦା, ସେଇ ଯୋଉ ଜାହାଜର।
କେତେ କେତେ କୋଳି ଗଛରେ କେମିତି କଳା ଲାଗିଲା ଜାଣୁଛୁ କି?
ଓହୋ।
ତାକୁ ଚିହ୍ନିବାକୁ ପଡିବୁ, ନହେଲେ ଖାଲି ଭିଡି ଦେଲେ କଣ ହବ? ଲେଟର ଡିସି।
ଏମାନେ କହନ୍ତି ଏମ୍ ପ୍ରୋଜେକ୍ଟକୁ ନେଇକି ଜେଡ୍ ଜେଡ୍ ବାର ଯୋଡ଼ିବ କହନ୍ତି।
ପ୍ୟାକେଜ ପାଠ ପଢା ପଢିଲେ ୟାଙ୍କ ବ୍ରେନ୍ ଆଉଟ୍ ହେଇଯିବ ଉପରେ। ମୁଁ ଏମିତି ଗ୍ୟାରେଣ୍ଟି ଦେଇକି ପ୍ରକୃତ କଣ କହିଲୁ, ଝାଳ ବୁହାଇବୁ।
ଏ ଦାଦା, ରହିତ ଟିକେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଗାଁ ଅମ୍ବାନୀ। ୟାଙ୍କ ପାଖରେ ଦୁଇ ଦୁଇଟି ମର୍ସିଡିଜ ବେନ୍ ଆଉ ଦୁଇ ଦୁଇଟି ଜାହାଜ ରହିଛି, ଯୋଉଟା ପଡ଼ିଛି ଆମର ନୂଆ ପୋଖରୀ ହୁଡ଼ାରେ। ତ ବର୍ତ୍ତମାନ ସେଇଟା ଅକର୍ମଣ। ଏ ଦାଦା, ଦାଦା ଆସୁନ। ଓ ଦାଦା, କହୁନ ଆଉ କଣ?
କହନି, ଯାହା କହିବୁ ଅଲଗାରେ କହ।
ଓ ଇଂଲିଶରେ। Today I am meeting to the Suka Dada. Our village is very proud of you. ମାନେ become you are a ହଁ ଯେ, please tell me about yourself.
All the good boy. ଆଉ କଣ କହିଥାନ୍ତି?
All the good boy. All are good boy and you are a bad man.
ନା, ବ୍ୟାଡ ମ୍ୟାନ କହିଲେ ତ ସେଇଟା ଅଲଗା ଆଡେ ପଳେଇଲା, ଆଉ ଏସଏମଏସ୍ ରେ ପଶିଗଲୁ ଆଉ।
ଆଚ୍ଛା, ଠିକ ଅଛି।
ବ୍ୟାଡ ଅର୍ଥ କଣ ଜାଣିଛୁ?
ଆଉ ତାପରେ ମୁଁ ଯାଇଥିଲି ଖେଳ ଦେଖିବାକୁ ଆମ ଖେଳ ପଡ଼ିଆକୁ। ଇଏ ହେଉଛି ଆମ ଖେଳ ପଡ଼ିଆ, ଏମାନେ ହେଉଛନ୍ତି ଖେଳାଳି। ଏ ବଣ୍ଟେ ଦା, ମତେ ଗୋଟେ ଗଡ଼ିଆ ପକା, ମୁଁ ବାଡ଼େଇବି। ଏ ରବି।
ଭାଇ, କଣ ମେଘ ହେଲେ?
ବର୍ତ୍ତମାନ ଆଉଟ ହେଇଯାଇଛି ମୁହଁ ଆମ୍ବୁଲ। ତମେ ଦେଖିପାରୁଥିବେ, ପଞ୍ଚାୟତ ପଟୁ ବୋଲିଂ ଆକ୍ରମଣ ଚାଲି, ବୋଲିଂ କରୁଛନ୍ତି ବେଙ୍ଗୁଲି। ବାଡ଼େଇଲେ ବର୍ତ୍ତମାନ ଦୀପକ, ବାଡ଼େଇ ପାରିଲେନି। ମୁଁ ଫାଷ୍ଟ କଲି ମାନେ ଗୋଟେ ବଲ୍ ପୁରା ଛକା ଏକାଥରକେ ଆଉଟ୍। ହଁ, ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯୋଉ ତିନି ଜଣ ବସିଛନ୍ତି, ଛୁଆ ଗୁଡ଼ା ବସିଛନ୍ତି, ସେମାନେ ଆଉଟ୍ ହଉନାହାନ୍ତି। ବର୍ତ୍ତମାନ ତିନି ଜଣଙ୍କର ମନ ଦୁଃଖ, ବ୍ୟସ୍ତ ନାହିଁ, ଶୀଘ୍ର ଶୀଘ୍ର ଆଉଟ୍ ହେବେ, ହେଲା କିଛି ଟେନସନ୍ ନାହିଁ, ଆଉଟ୍ ହେବେ, ଆଉଟ୍ ହେବେ। ଆଉଟ୍ ରେ, ଆଉଟ୍। ଆମ ପିଲା ଏଠି ମନ ଦୁଃଖ କଲାଣି ଏଠି। ଶ୍ରୀ ରାଧା ରାଧା, ଶ୍ରୀ ରାଧା ରାଧା, ଏଇ ମୋ ସାଥୀ, ରାତିର ସାଥୀ, ଏଇ ମୋ ସାଥୀ। ବସୁନୁ। ଖେଳ ପଡ଼ିଆରୁ ଆସିଲା ପରେ ଆଉ ବ୍ଲଗ୍ କିଛି କରିନଥିଲି, because ଟିକେ ଡିପ୍ରେସରେ ଅଛି, ସେମିତି କିଛି ଗୋଟେ ହେଇଛି, ସୋ that ବନେଇ ନଥିଲି। ଆଉ ଛାଡ଼, ସେ ଯାହା ବି ହଉ, ଲେଟ୍ ଇଟ୍। ତ ଏବେ ହେଇଯାଇଛି ଡିନର ଟାଇମ୍।
ଡିନର କରିବା, ଡିନର। ଚାଲନ୍ତୁ ଦେଖିବା ଡିନରରେ ଆଜି ଖାନା ଅଛି। ଡିନରରେ ଆଜି ଅଛି ଦେଶୀ ପଖାଳ, ବାଇଗଣ ଟମାଟୋ ସେକା, ବଡ଼ି ଆଳୁ କଷା। Thank you so much, Mom, for making this sweetly dinner for me. ତେବେ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ତ this is the next day. କାଲି ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି, ସୋ that ସକାଳୁ ସକାଳୁ ବ୍ଲଗ୍ ଏଣ୍ଡ ହେଉଛି। ପୁଣି ସକାଳୁ ସେଇ ଜାଗାରେ ସେଇ ଗ୍ରାଣ୍ଡପାଙ୍କ ସହିତ। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ।